ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଦେଖୁଛନ୍ତି ନୀଳଚକ୍ର ପତିତପାବନ ବାନା। ଆଜିର ଦ୍ୱାରଫିଟା ନୀତି ଦର୍ଶନ କରିବା ନିମନ୍ତେ ଆପଣ ଅପେକ୍ଷା କରିଛନ୍ତି। ଆଜି ବି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ କରିବା ନିମନ୍ତେ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି। ପ୍ରଥମେ ତାଙ୍କର ପାଦ ଧୌତ ଅରୁଣସ୍ତମ୍ଭ ଚକଡ଼ାକୁ ଆସିବେ ଏବଂ ଆଜିର ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ପ୍ରଥମେ ପୂର୍ବ ଦ୍ୱାର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ବେଳେ ପୂର୍ବ ଅରୁଣ ସ୍ତମ୍ଭକୁ, ଅରୁଣ ଦେବଙ୍କୁ ପ୍ରଣାମ କରି, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ବର୍ତ୍ତମାନ ବଜ୍ର କବାଟ ନିକଟରେ ଉପସ୍ଥିତ ରହି ଆଜିର ହରି ହରି ବୋଲ, ହରି ହରି ବୋଲ ଶବ୍ଦରେ ଆଜି ଭକ୍ତଙ୍କର ଏ ଯେଉଁ ଆନନ୍ଦର ଶବ୍ଦ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ଶବ୍ଦରେ ଆଜି ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଅଛି। ଏ ଦ୍ୱାରଫିଟା ନୀତି ପ୍ରଥମ ନୀତି ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ଯାହା ନୀତି ଅନୁଷ୍ଠିତ ହୁଏ, ଅନେକ ପ୍ରକାର ନୀତି ମଧ୍ୟରୁ ପ୍ରଥମ ଆଦ୍ୟ ନୀତି ଦ୍ୱାରଫିଟା ନୀତି ହୋଇଥାଏ। ପୂର୍ବଦ୍ୱାର ଖୋଲିବା ପରେ ଦେଖୁଛନ୍ତି ଭିତର ଗୁମୁଟକୁ ସେ ଯିବେ। ତା ପୂର୍ବରୁ ଯେଉଁ ଗୁମୁଟ ମଧ୍ୟରେ ପତିତପାବନ ଦେବଙ୍କ ସହିତ ଅନ୍ୟାନ୍ୟ ଦେବଦେବୀମାନେ ଅଛନ୍ତି, ସମସ୍ତଙ୍କର ଦର୍ଶନ ପୂର୍ବକ ଭିତରଚ୍ଛ ମହାପାତ୍ର ଭିତରକୁ ପ୍ରବେଶ କରିଥାନ୍ତି। କାଶୀ ବିଶ୍ୱନାଥଙ୍କର ଦର୍ଶନ ପରେ ସେ ଭିତର ବେଢ଼ାକୁ ପ୍ରବେଶ କରିଥାନ୍ତି ଏବଂ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ପ୍ରବେଶ ପରେ ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ବାବାଜୀ ବୈଷ୍ଣବ ବ୍ୟକ୍ତି ବିଶେଷ ସାଧୁ ସନ୍ଥମାନେ ଯାଇଥାନ୍ତି। ସେ ବି ମଧ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟହ ଜାଗ୍ରତ କୀର୍ତ୍ତନ କରିଥାନ୍ତି। ଜଗମୋହନରେ ସ୍ୱତନ୍ତ୍ର ଭାବରେ ବାଜା ବାଜିଥାଏ। ଦେବବାଦ୍ୟ ରହି ଧରି ଶୁକ୍ଳ ବସ୍ତ୍ର।